ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସମୟରେ କୋଭିଡ ନିୟମର ଅବମାନନା। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଦିନକୁ ଦିନ କରୋନାର କାୟା ବିସ୍ତାର କରିଚାଲିଛି। କରୋନା କିପରି ଗୋଷ୍ଠୀ ସଂକ୍ରମଣ ନ ହେବ, ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ପ୍ରଦାନ କରୁଛନ୍ତି। ତନ୍ମଧ୍ୟରୁ ସାମାଜିକ ଦୂରତା ଅନ୍ୟତମ। କିନ୍ତୁ କାଲିମେଳା ବ୍ଲକ ଅନ୍ତର୍ଗତ ତେଲେରାଇ ପଞ୍ଚାୟତର ଯବାନପଲ୍ଲୀ ଗ୍ରାମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ଗ୍ରାମରେ ଆଜି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଥିଲା ବେଳେ ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରେ ସାମାଜିକ ଦୂରତାର ଅଭାବ ପରିଲକ୍ଷିତ କରାଯାଇଥିଲା। ମାଲକାନଗିରିରୁ ପ୍ରିୟ ରଂଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଡାକ ତାକୁ କିଏ।